ଅଚ୍ୟୁତ ବଚନ ଟଳିବନି ରେ ବାବୁ, ତୁ ଦେଖିବୁ କୈଳାସ କନ୍ଦର ଖଣ୍ଡ ଖଣ୍ଡ ହୋଇ ଭୂମି ତାର ବିଦୀର୍ଣ୍ଣ ହେଇଯିବ। ଏ ମୋର ମା ମାନେ, ବାପା ମାନେ, ପ୍ରକୃତି ଦାଉ ସାଧିବ। ପ୍ରାକୃତିକ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ ଆମମାନଙ୍କ ପାଇଁ ସତର୍କବାଣୀର ସୂଚନା 600 ବର୍ଷ ତଳୁ ମହାପୁରୁଷଙ୍କର ଲେଖନୀ ମୁନରେ ଧରି ଆସିଛି। ଆମେ ସଚେତନ ନୋହୁ, କିନ୍ତୁ ଆଖି ଆଗରେ ଘଟଣା ଗୁଡ଼ାକ ଘଟି ଯାଉଛି। ସରକାର ଯୋଶୀ ମଠରକୁ ବିସ୍ଥାପିତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆରେ ଇଏ ତ ଦେବଭୂମି, ଦେବତାମାନଙ୍କର ବିଚରଣ ସ୍ଥଳୀ, ଦେବତାମାନେ ତ ଏଇଠି ନିବାସ କରନ୍ତି, ତାହେଲେ ଏଭଳି କାହିଁକି ହେଲା? ଆମମାନଙ୍କର କୃତ କର୍ମର ପାପର ଭାର ସଂସାର ଉପରେ ବଢ଼ି ବଢ଼ି ଚାଲିଛି। କିଛି ଦେଖାଯାଏ, କିଛି ଦେଖାଯାଏ ନା, କିଛି ବୁଝାଯାଏ, କିଛି ବୁଝି ହୁଏ ନା। ଯେଭଳି କର୍ମ ସେଭଳି ଫଳାଫଳ ଭଗବାନ ଏ ସଂସାରକୁ ଦେବା ପାଇଁ ବାଧ୍ୟ ହୁଅନ୍ତି। ଏ ସଂସାର ଜୀବର ଘର। ଘରେ ଯଦି ଆମେ ଗୋଟିଏ କଣରେ ମଇଳା ଗଦା କରିବା, ଗୋଟିଏ କଣରେ ଭଙ୍ଗା ଖଟ ଟେବୁଲ ଗଦା କରିବା, ତାହେଲେ ଧୂଳି ମଳି ଅଳନ୍ଧୁକୁ ଯଦି ନ ଝାଡ଼ି ଘରଟିକି ସଫା ନ କରିବା, ବିଛଣା ପତ୍ରକୁ ସଫା ନ କରିବା, ପିନ୍ଧା ବସ୍ତ୍ରକୁ ସଫା ନ କରିବା, ତାହେଲେ ରୋଗ ବୈରାଗ ତ ଘର ଭିତରେ ପଶିବ ହିଁ ପଶିବ। ମଶା, ମାଛି, ଡାଁସ ଇଏ ଉତ୍ପାତ କରିବେ ହିଁ କରିବେ। ଗୋଟେ ଛୋଟିଆ ଘରର ଉଦାହରଣରୁ ଯେମିତି ଆପଣମାନେ ବୁଝିପାରିଲେ, ସେଇ ନ୍ୟାୟରେ ବୁଝନ୍ତୁ ଏବେ ସଂସାରକୁ। ସମୁଦ୍ରକୁ ପ୍ରତ୍ୟେକ ଦିନ ନାନା ପ୍ରକାରର ପ୍ଲାଷ୍ଟିକ ଜାତ ଦ୍ରବ୍ୟ ଆମେ ଫୋପାଡ଼ି ଚାଲିଛେ, ପଲିଥିନ୍ ଠାରୁ ବଟଲ ପର୍ଯ୍ୟନ୍ତ। ଆମେ ବ୍ୟବହାର କରୁଥିବା ଲୁଗା ସଫା ଡିଟରଜେଣ୍ଟ ଯାହା ପାଣିରେ ଗୋଳେଇ ହୁଏ ନା, ଫେଣ ହେଲା ପାଣି ଯେମିତି ସେମିତି, ସିଏ ତା ଭିତରେ ଯେମିତି ସେମିତି, କିନ୍ତୁ ନଦୀରେ ନାଳରେ ବହିଯାଇ ସମୁଦ୍ରରେ ପହଞ୍ଚି ଧୀରେ ଧୀରେ ସ୍ତର ପରେ ସ୍ତର ଗଦା ହେଉଛନ୍ତି। ସାମୁଦ୍ରିକ ଜୀବମାନଙ୍କ ପାଇଁ ବିପତ୍ତି, ସେମାନେ ଲୋପ ପାଇବା ଆରମ୍ଭ ହେଇଗଲାଣି, ସେମାନେ ରୋଗ ବୈରାଗରେ ପଡ଼ିବା ଆରମ୍ଭ ହେଇଗଲାଣି। ସେଗୁଡ଼ାକ କୁଆଡ଼କୁ ସଂକ୍ରମିତ ହେବ? ଆପଣ ଜାଣନ୍ତି ପ୍ରଶାନ୍ତ ମହାସାଗରରେ ଏମିତି ଗର୍ତ୍ତମାନ ଅଛି, ଯେଉଁ ଗର୍ତ୍ତରେ ହିମାଳୟ ଭଳି ପାଞ୍ଚ ପାଞ୍ଚଟା ହିମାଳୟ ବୁଡ଼ିଯିବ, କିନ୍ତୁ ଧୀରେ ଧୀରେ ସେ ଗର୍ତ ଗୁଡ଼ାକ ପୋତି ହେଉଛି ଆମମାନଙ୍କର ଅତ୍ୟାଚାର ଦ୍ୱାରା, ଅବିଚାର ଦ୍ୱାରା, ଅଧର୍ମ ପାଳନ ଦ୍ୱାରା। ତାର କୁପ୍ରଭାବ ବିଶ୍ୱ ଉପରେ ପଡ଼ୁଛି, ବିଶ୍ୱର ପ୍ରାକୃତିକ ସ୍ଥିତି ଉପରେ ପଡ଼ୁଛି। କେଉଁଠି ପାହାଡ଼ ଅଛି, କେଉଁଠି ପର୍ବତ ଅଛି, କେଉଁଠି ନଦୀ ଅଛି, କେଉଁଠି ନାଳ ଅଛି। ଆମ ଦ୍ୱାରା କରାଯାଉଥିବା କର୍ମଗୁଡ଼ିକ ତାରି ଉପରେ ଚାପ ସୃଷ୍ଟି କରୁଛନ୍ତି, ଯାହାଫଳରେ ଖଣ୍ଡ ଖଣ୍ଡ ହୋଇ ବସୁଧା ଫାଟି ଯାଉଛି। ମହାପୁରୁଷ 600 ବର୍ଷ ତଳେ ଏକଥାକୁ ଅନୁଭବ କଲେ, ଆଉ ଅନୁଭବ କଲେ ଦେବଭୂମି କୈଳାସ କନ୍ଦର ନିଶ୍ଚିତ ରୂପରେ ଖଣ୍ଡ ଖଣ୍ଡ ହୋଇ ବିଦୀର୍ଣ୍ଣ ହେଇଯିବ। ଯେଉଁ ହିମାଳୟ ଭାରତବର୍ଷର ମୁକୁଟ, ସେ ହିମାଳୟ ତାର ପୂର୍ବ ସ୍ଥିତିକୁ ଆଉ ବଜାୟ ରଖିପାରିବ ନାହିଁ। ଅର୍ଥାତ୍ ଆମ ଦେଶ ଉପରେ, ଆମ ଦଶ ଉପରେ, ଆମ ଜାତି ଉପରେ, ଆମର ସଂସ୍କାର ସଂସ୍କୃତି ଉପରେ ବିପତ୍ତି ମାଡ଼ି ଆସୁଛି। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ ସଙ୍ଗାତରେ,
ଜୟ। ହେବ କେହି ନ ଜାଣିବ।
ଆଉ ଚେତା ଭକ୍ତ ମାନେ ଚେତି ରହିଥିବେ,
ଚେତା ଭକ୍ତ ମାନେ ଚେତି ରହିଥିବେ,
ଏ କଥା ନିଶ୍ଚୟ ଧ୍ରୁବ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆମେ ସମସ୍ତେ କହିବା ନାଇଁ ମ, ମାଳିକାରେ ଏ କଥା ଲେଖା ହେଇଛି, କ'ଣ ହବ?
ଜୟ।
ନାଇଁ, ହବ ନାହିଁ, ହବ ନାହିଁ। ନୋହିବ ନୋହିବ ସମସ୍ତେ କହୁଥିବେ। ଅନେକ ବିଭିନ୍ନ ପ୍ରକାରର ବାଦରେ ବିଶ୍ୱାସ କରୁଥିବା ବାଦୀ ମାନେ, ଇଂଲିଶରେ ଯାହା କୁହନ୍ତି ଇଜିମ୍, ବିଭିନ୍ନ ପ୍ରକାର ଇଜିମ୍ ଲୋକମାନେ ଦେଖେଇବେ, ୟା ଅନୁଯାୟୀ ତା ଅନୁଯାୟୀ, ଏ ବାଦ ସେ ବାଦ ଅନୁଯାୟୀ, ଏଗୁଡ଼ାକ ହବ ନାହିଁ, ଏଗୁଡ଼ାକ ମିଛ କଥା। କିନ୍ତୁ ହେଲା ବେଳକୁ ଆଉ କେହି ଜାଣିବେ ନାହିଁ କେତେବେଳେ ସୂକ୍ଷ୍ମରେ କୈଳାସଗିରି କନ୍ଦର ଫାଟି ଯାଇଥିବ। ତାର ପ୍ରମାଣ ମିଳିଲା ହିମାଳୟରେ ଯୋଶୀମଠ ଆଉ ତାର ଆଖପାଖ ଅଞ୍ଚଳ, ସହର, ଘର, ପାଚେରୀ, ରାସ୍ତାଘାଟ, କାନ୍ଥ ସବୁ ଧୀରେ ଧୀରେ ଭୂତଳଗାମୀ ହେଉଛି। ହୃଦୟରେ ପ୍ରକମ୍ପ ଆସିବ ଏକଥା ବିଚାର କଲା ବେଳକୁ, କାରଣ ଏହା ହିଁ ଧ୍ରୁବ, ଏହା ହିଁ ସତ୍ୟ।